ନମସ୍କାର, welcome to Madhu Prashant କିଚେନ୍କୁ। ଆମେ ଆଜି ଶିମ୍ବ ରାଇ ପ୍ରସ୍ତୁତ କରିବା। ଶିମ୍ବ ରାଇ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ 2ରୁ 3 ଚାମଚ ସୋରିଷ ନେଇଯିବା ଏବଂ 1 ଚାମଚ ଜିରା, 10ରୁ 12 ପାଖୁଡ଼ା ରସୁଣ ନେବା, 3ଟି କଞ୍ଚା ଲଙ୍କା ନେଇ ତାକୁ ମସଲାଟି ବାଟି ନେବା। ମସଲାଟି ବାଟି ସାରିବା ପରେ ଆମେ ଗରମ ତେଲରେ ଏବେ ଫୁଟଣ ଫୁଟାଇ ନେବା। ଫୁଟଣଟି ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ବାଟି ରଖିଥିବା ମସଲାକୁ ପକାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା। ମସଲାଟିକୁ କିଛି ସମୟ କଷିବା ପରେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲାଲ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏବଂ ତାକୁ କିଛି ସମୟ ଘୋଡ଼େଇ ନେବା, ଯାହାଦ୍ୱାରା ମସଲାଟି ଭଲ ଭାବରେ ସିଝିଯିବ ଏବଂ ଖାଇଲା ଟାଇମ୍ରେ ରାଇଆ ଲାଗିବ ନାହିଁ। ଏବେ ଦେଖନ୍ତୁ, ତେଲରୁ ମସଲା ଅଲଗା ହେଇଗଲାଣି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇ ନେବା ଏବଂ ତାକୁ ଭଲ ଭାବରେ ଗୋଳେଇ ନେବା। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ତା'ର ସ୍ମେଲ୍ ବହୁତ ଭଲ ଆସିଥାଏ, ଫ୍ଲେଭର୍ ମଧ୍ୟ ଭଲ ଭଲ ଦେଇଥାଏ। ଏବେ ଦେଖନ୍ତୁ, ସେଥିରେ ଆମେ କାଟି ରଖିଥିବା ଗୋଟେ ଟମାଟୋକୁ ପକାଇ ନେବା ଏବଂ ମସଲାକୁ ଭଲ ଭାବରେ ଗୋଳେଇ ନେବା। 5-10 ମିନିଟ୍ ଏଇଭଳି ପ୍ରୋସେସ୍ରେ କଲା ପରେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଯାଇଛି, କଲର୍ ମଧ୍ୟ ବହୁତ ବଢ଼ିଆ ଆସିଯାଇଛି। ଏବଂ ଆମେ ଏଥିରେ ଏବେ 1 କପ୍ ପାଣି ଦେଇଦେବା ଏବଂ ଆଉ 2-3 ମିନିଟ୍ ପାଇଁ ତାକୁ କଷି ନେବା। ଏବେ ଦେଖନ୍ତୁ, ଭଲ ଭାବରେ ମସଲା କଷି ହେଇଯାଇଛି ଏବଂ ଏଥିରେ ଏବେ ଆମେ କାଟି ରଖିଥିବା ଶିମ୍ବ ଆଳୁକୁ ପକାଇ ଭଲ ଭାବରେ ମିକ୍ସ କରିନେବା। ଏବେ ତାକୁ ଗୋଟେ ଘୋଡ଼ଣା ସାହାଯ୍ୟରେ ଘୋଡ଼େଇ ଦେବା ଏବଂ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇଯିବା। 5 ମିନିଟ୍ ପରେ ଆଉ ଥରେ ଆମେ ଦେଖିବା ମସଲା ଭଲ ଭାବରେ ଗୋଳେଇ ହେଇଛି ନା ନାହିଁ। ଏବେ ଆମେ ଆଉ ଥରେ ତାକୁ ଛାଡ଼ିଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆଳୁ ମସଲା ଭଲ ଭାବରେ ସିଝି ହେଇଯାଇଛି। ଏବେ ତା'ର କଲର୍ ମଧ୍ୟ ବହୁତ ଭଲ ଆସିବା ସହିତ ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆକୁ ଆମେ ଗରମ ଭାତରେ ବା ପଖାଳରେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ subscribe, like, share and comment କରିବେ। ରହିଲି, ଜୟ ଜଗନ୍ନାଥ।